ହରି ବୋଲ ହେ ବାବା ସୂର୍ଯ୍ୟ ନାରାୟଣ ବାବା, ହରି ବୋଲ, ହରି ବୋଲ, ହରି।
ଏ ନଟିଆ ବୁଢା, କୁଆଡେ?
ତୋ ମା ହଇତା ଆଡ଼େ ଯାଉଛି। ବେ କୁରୁବା ପୁଅ ତୁ।
ଏ ତ ବୁଢୀ କଣ ଖାଇତେ ଦଉନି ଆମେ ଶୁଣିବାକୁ ପାଇଲୁ।
ବୁଢୀ ଖାଇତେ ଦଉନି।
ଆଉ ତମ ଘର ଆଡେ ସବୁ ଭଲ ନା ବୁଢା?
ଆମର ଛେନା ଗୁଡ଼ଟା ହେଲା। ଡାକୁଣିକା ଡାକୁଣିକା, ମୋରି ସାଙ୍ଗରେ ତମେ ସବୁବେଳେ ନାଗିଛ। ଆରେ ବିଲ ଗଡା ବାଡି ଗଲା, ସବୁ ଗଲା, ଚାଷ ଗଲା, ବାସ ଗଲା, ସବୁ ଚାଲିଗଲା।
ଏ ବୁଢା ତ ଧୋତି ଖୋଲିଗଲା।
ମୋ ଧୋତି ଖୋଲିଗଲା, ତୋ ବାପର କଣ ହେଲା ବେ? ଆଇଁ, ମୋ ଧୋତି ଖୋଲିଗଲା, ତୋର କଣ ହେଲା ବେ? ଚାଷ ବାସ ସବୁ ଚାଲିଗଲା। ଥରେ ବିଲକୁ ଯାଇକି ଦେଖିଛ? ତୋ ବାପ ଯାଇକି ଏଠି କେମିତି ଚାଷ କରୁଛି ଦେଖିଛୁ ନା? ଆଁ, ମୋ ଗାଣ୍ଡିର ନାଗିଛ, ଏ ବୁଢା ଗାଣ୍ଡିର ନାଗିଛ। ଏ ବୁଢାକୁ ସବୁବେଳେ ତମେ ଚିଗିଲେ ହଉଛ, କହୁଛ ବୁଢା ଏ ବୟସର ବିଲକୁ ଯାଉଛି, ଖଟୁଛି, ଏ ତା ବୋଉ ଖାଇତେ ଦଉନି, ତା ବୁଢୀ ଖାଇତେ ଦଉନି।
ଏ ବୁଢା, ଶୁଣିବାକୁ ପାଇଲେ କଣ ତୋ ବୁଢୀ ତତେ ଖାଇତେ ଦଉନି, ରାତିରେ ପିଟୁଛି।
ଲୋ ବା ଲୋ, ତୋ ତୁଣ୍ଡ ସତୁଣ୍ଡ ହଉ। ତୁ ଯେ କଥା ଶୁଣିଛୁ ସବୁ ଠିକ। ସେ ବୁଢୀଟାର ବଂଶ, ତା ବଂଶ ଗୁନିଆ ତ ସେ ବୁଢୀର ଭଲ ନୁହେଁ ରେ ବାବା। କୋଇ କି ଯୁଗରୁ ମୁଁ ତାକୁ ବାହା ହେଇଥିଲି। ହେ ପ୍ରଭୁ, କାଳି ଧୁମୁସି ଅସୁଣୀ ବେଧକନ୍ୟା ବିଷକନ୍ୟା ମାରୁଛି, କାମୁଡ଼ି ଖାଉଛି, ନିଆଁ ଖୁଣ୍ଟାରେ ପିଟୁଛି। ସଂସାରର ମୁଁ ସୁଖ କରିପାରିଲି ନାହିଁ ଲୋ ବାପା। ମୁଁ ସାରା ବଜାତ ମାଇକିନାକୁ ବାହା ହେଇଥିଲି, ମୁଁ ସଂସାରର ସୁଖ କରିପାରିଲିନି। ଇଏ ବୁଢା ବୟସର ବାପା ମୁଁ ଖଟୁଛି ରେ, ଇଏ ବୁଢା ବୟସର ମୁଁ ଖଟୁଛି। ଚାରି ଚାରିଟା ଭେନିଆ ପୁଅ ମୋର ଯାଇକି କିଏ ଗୋଟେ ରହିଛି ସୁରଟ, କିଏ ଭୁବନେଶ୍ୱର, କିଏ କଟକ। ଇଏ ସେ ଗେନ୍ଧା କାମରୁ ମୋର ମିଳିବ କଣ? ଏ ବାପ, ଚାଷ ନାହିଁ ତ ବାସ ନାହିଁ, ଶୁଣୁଛୁ ନା ବାପ?
ବୁଢା ତ ଧୋତି ଖୋଲିଗଲା।
ଏ ମୁଁ ମୋ ଧୋତିକୁ ଖୋଲିଗଲା, ତୋର ବାପ କଣ ହେଲା ରେ? ତୋର କଣ ହେଲା ବାପ? ଧୋତି ବହୁ କଷ୍ଟର ମୋ ଜଇଁ ଦେଇଛି ଏ ଧୋତିରେ। ଇଏ ଧୋତି ନୁହେଁ, ଲୁଙ୍ଗି ମୁଁ ପିନ୍ଧିଛି। ଆଉ ବାପା କଣ କହୁଛୁ? ଇଏ ତୋ ବାପ କେତେ ମାଣ ଜମି ରୁଇଛି ରେ?
ଆମର 8 ମାଣ।
8 ମାଣ। ତାକୁ ତୋ ବାପୁକୁ ଯାଇକି ସହଜକୁ ଦଉଛୁ ନା?
ହଁ।
ଏଇ ମୋ ପୁଅ ଯାଇକି ସବୁ ରହିଚିନି ବିଦେଶର। ମୁଁ ଏଇ ଏକିଟିଆ ସବୁ ଘର ସଂସାର ସମ୍ଭାଳୁଛି। ବୁଢୀ ମୋରି ପରେ କୁଟେ ହଉଛି, କୁଟେ ହଉଛି, କୁଟେ ହଉଛି। ମୁନି ରହ, କାଳି ଧୁମୁସି ଅସୁରୁଣୀ ବେଧକନ୍ୟା ବିଷକନ୍ୟା ମାରୁଛି, କାମୁଡ଼ି ଖାଉଛି, ନିଆଁ ଖଟରେ ପିଟୁଛି ମତେ। ଏ ଜୀବନର ମୁଁ ସୁଖ କରିପାରିଲି ନାହିଁ।
ହଉ। ହଉ, ତମେ ଯାଉଛ।
ହଉ, ମୁଁ ଯାଉଛି।
ପ୍ରପୋଜ ତମକୁ କରିଲେ କହୁଛ ଆସ ଆଇନାରେ ମୁହଁ ଦେଖିକି। ନାହିଁ, ଆମର ଆଇନା ନାହିଁ। ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ରୁହ।
ନଟିଆ ଭାଇ, କୁଆଡେ?
ଘନ କିରେ?
ହଁ।
ଓହୋ, ଇଏ ବାପା ଯାଉଛି ପରା, ବିଲ ଆଡେ ଯାଉଛି।
ହଉ, ଆସେ ଆସେ, ଏଇଠି ବସିକି ଟିକେ କଥା ହବା ଆଉ।
ହଉ, ହଉ, ଟିକେ ଦେଖା। ତୋର ତ ବିଲକୁ ସବୁବେଳେ ଛୁଟୁଛୁ। ଏ ଚାରି ଚାରିଟା ପାଞ୍ଚ ପାଞ୍ଚଟା ତୋର ପୁଅ। ମୋର ସିନା ଚାରିଟା ପୁଅ ଯାଇକି ବିଦେଶରେ ରହିଚିନି, ମୁଁ ଖଟି ଖଟିକି ମହସା ଉଠୁଛି, ତୁ ବି ସେଇ ବିଲର।
ପୁଅଙ୍କ କଥା କହନା କହନା, ଆ ବସିକି କଥା ହବା, ସୁଖ ଦୁଃଖ ହବା।
ଇଏ ଗୋବର ରେ, ଏଇଠି ଗୋବର ନା କଣ? ଏଇଠି ବାପା, ଏଇଠି, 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 ଏଇଠି।
ଏଇଠି ଏଇଠି। ହଉ, ଏଇଠି ବସି। ସେ କଥା ମନେ ଅଛି ନା?
କି କଥାରେ?
ସେଇ କଥା, ଆମ ଯୌବନର କଥା।
ତୋର ସବୁ ଉଠି ଉଠି ମନେ ରଖିଛୁ।
ମୋର ସବୁ ମନେ ଅଛି ନନା।
ହଁ।
ସବୁ ଅଛି।
ଇଏ ସେ ଆମ ବେଳର କାମ, ଇଏ ଯୋଉ ଆଜିକାଲି ଯୋଉ ଟୋକା।
ଏ ଏ, ସେ ବେଳର କାମକୁ ଇଏ ଟୋକା କରିଦେବେ।
ଏଁ? ସନାହାର ଚାଉଳ ଭାଡି ଉପରେ ଚଢିକି 7 ଦିନ 7 ରାତି।
ନନା, ସେ କଥା କୁହନି ନନା, ତମେ ସେ କଥା କୁହନି ନନା।
ତୁ କହନା, ବିଶ୍ୱାସ କରିବୁନି, ମୁଁ ଯେତେବେଳେ ହେଲାଣି ସେତେବେଳକୁ ମୋର ହଁ।
ଆଉ ନନା, ତମେ ଯାଉଛ ସେଠିକି, ଯାଉଛ ନା?
ନା, ଆଉ ସେ ବୟସ ପାକିଳି ହେଲାଣି, ଆଉ ସେ ସବୁ ନାହିଁ। ସେତେବେଳେ କି ଆମର ସେ ଗରମ ଥିଲା ଅଲଗା।
ହଁ।
ଏଁ?
ହଁ, ମାନିବାକୁ ପଡିବ।
ଭାରେ ଭାରେ କାଠ ମୁଁ ଏଇଠୁ ନେଇଯିମି, ହାଇ ବିଦ୍ୟୁତ ଛକ ପର୍ଯ୍ୟନ୍ତ ନେଇ ଚାଲିଲିମି। ଆଁ?
ହଁ।
ଆଉ ଇଏ ଟୋକା।
ସେତିକି ଦମ ତମରା। ଆଉ ନନା, ତମେ ତ କାଠ ନେଇଯିବ ଭାରେ, ଆଉ ମୋର ତ ଜାଣିଛନ୍ତି ଗୋଡ଼ ଚଲି ଚଲେଇଲା ବେଳେ ଗୋଡ଼ ଆକ୍ସିଡେଣ୍ଟ ହେଇଗଲା ମୋର ତ, ସେଇ ଛୋଟା ସେଇ ଦିନରୁ ରହିଛି ନନା। ଆଉ କଣ କରିବି ଆଉ?
ସେ ଯେ
ତଥାପି କଣ କରିବି ଆଉ ନନା, ସେଇ ପଡିଛି।
ଛୁଟା ଗୋଡ଼ ଯେ, ସେଇ ଯେ ଶଙ୍କିରି ଝିଅ କେସଟା ଯୋଉ।
ହେ ନନା, ତମେ ସେସବୁ କଥା ମନେ ରଖିଛ?
କହନା କହନା, ମୁଁ ସେ ଶଙ୍କିରି ଝିଅ କଥା ମୁଁ ବେଳେ ବେଳେ ଭାବିନେ, ବିଶ୍ୱାସ କରିବୁନି ରେ, ମୋ ମଥା କାମ କରେନି।
ସେ
ଏଁ?
ହଁ ନନା, ତମେ ଏବେ ବି ସୁଦ୍ଧା ମନେ ରଖିଛ ନନା? ହେ।
କେତେ ସେ ଗୁହାଳ ଘରେ ଗୋଡିଆଟାକୁ ପାଟ ପାଟ ଆମେ ଦି ଜଣ କରୁଛେ, ଚିନ୍ତା କର।
ନନା, ତମେ ଏବେ ବି ମନେ ରଖିଛ ନନା ସେ କଥାକୁ?
ବେ ଇଏ ବୟସର ମୋର ସେ କଥା ମନେ ପଡ଼ିଲା ବେଳକୁ, ସତ କଥା ତୁ ବିଶ୍ୱାସ କରିବୁନି, ଇଏ ଯୋଉ ଆଜିକାଲି ଯୋଉ ଇଏ, ମୁଁ ତାକୁ ସବୁ ଲକ୍ଷ୍ୟ କରିକି ମୁଁ ଚିନ୍ତା କରେ, ସେ ଗୁହାଳ ଗୋଢିଆଟା ଆମେ କି କାର୍ଯ୍ୟ ନ କରିଛେ।
ଏଇ ଏବେ ବି ସୁଦ୍ଧା ସାକ୍ଷୀ ଅଛି, ଏବେ ବି ସୁଦ୍ଧା ସାକ୍ଷୀ ଅଛି ନନା ସେ ଗୁହାଳ ଗଡ଼ିଆ ଆମ। ଆଉ ଏବିକା ପିଲା ଏ କଣ ଗୋଟେ ମୋବାଇଲ ଡାଇଲି କରିଦେଲେ, ଫଟୋ ମାରିଦେଲେ, I love you FI love you. ଆମର ଡାଇରେକ୍ଟ ନନା ସେଦିନ କଥାବାର୍ତ୍ତା।
ସେ ଗେଣ୍ଠା ଜିନିଷ ସେଗୁଡ଼ା ମୋର ପସନ୍ଦ ନୁହେଁ ବେ। କଞ୍ଚା କଞ୍ଚା ପିଟି ଦବୁ, ପିଟି ଦବୁ, କମର ବାଙ୍କି ଯିବ, ପଟାସ କିନା ମାରିଦବୁ, କମର ଏକାଥର ବାଙ୍କି ଯିବ, ମାଲ ହଉନି କହିକି ଅଧଘଣ୍ଟା ସେ ବସିଯିବ।
କଞ୍ଚା, ପିଉର କଞ୍ଚା। ହଁ,
ଆଉ ଇଏ କି ନୁଟେ ପାଣି, ସେ ସମୟ ସବୁ ଚାଲିଗଲା।
ଲୁଟେ ପାଣି ପିଇଯିବ।
ହଉ ଦେ,
ଆଉ ଏଖିଣି ଇଏ ଏ ଛାଡ଼।
ସେ କଥା ତୋର ଆଜି ପର୍ଯ୍ୟନ୍ତ ତୁ ମନେ ରଖିଛୁ?
ହଁ, ଏବେ ବି ମନେ ରହିଛି ମୋର।
ମୋର ମନେ ପଡ଼େ ବେଳେ ବେଳେ, ସେ କଥା ମନରେ ପଡ଼େ, କେତେ ଯାତ୍ରା କେତେ କଥା ଯାଇଛି ସେ ସମୟର। ଯୋଉ ଟେଳି ଟେଳି ଯୋଉ ଖାଇକି ଆମେ ଚିନ୍ତା କରୁଛୁ ନା, ଯୋଉ ଏଇକ୍ଷଣି କହୁଛନ୍ତି କିସ ଜାଣିଛୁ ନା କି ଗୁଳୁଗୁଳି ତାପରେ। ହଉ ରେ, ଆଉ ସେ ତ ଯାହା କାଣ୍ଡ କାରଖାନା ସେ ସବୁ ବେଳର ଯୌବନ ବେଳର ଆମର ଚାଲିଗଲା। ଆଉ ଦେ ଛାଡ଼, ସେ ସବୁ କଥା ଛାଡ଼, ବର୍ତ୍ତମାନ ବେଳ ବି ହେଲାଣି। ଆଉ କାଲିକି ଶ୍ରାବଣ ମାସ ସୋମବାର, ନାତି ଟୋକା ମୋର ଯାଉଛି ପାଣି ଢାଳିବା ପାଇଁ, ଆଉ ମତେ ବାଧ୍ୟ କରୁଛି ଯିବା ପାଇଁ। ଆଉ ଚାଲୁନୁ ମୋ ସାଙ୍ଗରେ ଯିବା, ବାଟର ଦି ବୁଢା
ହଁ ନନା, ହଁ, ମୁଁ ବି ସେଇ କଥା କହୁଥିଲି। ହଁ, ଯିବା ଆଉ ଦି ଜଣ ଦି ବୁଢା ହେଇକି ବାଟ ସାରା କଥା ହବା, ଆଉ କଣ।
ଦି ବୁଢା ଯିବା, ଟିକେ ଗପ ଟିକେ କରିବା ବାଟର କରିକି, ଆଉ ନାତି ଟୋକାଟାକୁ ନେଇକି ଯିବା, ସେ ଟିକେ ପାଣି ଢାଳି ଆଣିବ।
ହଁ, ସେଇଆ। ହଁ, ସେଇଆ। ହଉ ନନା, ହଉ, ରହିଲି। ହଉ, ଚାଲନ୍ତୁ।
ଆଉ ଉଠ ଉଠ ବାପା, ଉଠ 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 ଯିବା।
ହଉ, ଚାଲ।